ସବୁ ଖାଇବା ପାଇଁ, ଯେମିତି ଆମର ସେ ଗୋଲ୍ଡେନ୍ ଫିଜେଣ୍ଟ ହଉ ବା କୁକୁଡ଼ା ହଉ କି କିଛି ବି ହଉ, ଏଇଥିରେ ଖାଇବାକୁ ଦେବା। ଚାଲେ ଆବେ ଚାଲେ, ବର୍ଷାରେ ବାହାରିବୁନି ଆଜି, ପ୍ରବଳ ବର୍ଷା। ଆଉ ଟିକେ ପୁଣି ବର୍ଷାରେ ଖାଇଦେଇକି ପିଇ ଦେଇକି ପୁଣି ଘର ଭିତରେ ପଶିଯିବୁ କି ନାହିଁ ଗୁହାଳେ? ଆରେ ଚାଲେ ରେ ମୂର୍ଖ, ଚାଲେ ଚାଲେ, ଆବେ ଚାଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ବହୁତ ବର୍ଷା ୟାର, କାଲି ରାତି ସାରା ବର୍ଷା। ଇଭିନ୍ ଏବେ ବି ଜଷ୍ଟ 10-15 ମିନିଟ୍ ପାଇଁ ବର୍ଷା ଛାଡ଼ିଛି। ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇଦେବା ଲକ୍ଷ୍ମୀକି, ପୁଣି ତାକୁ ଗୁହାଳେ ପୁରେଇଦେବା, ନହେଲେ ହେବନି। ସଫାସଫି କରିଦେବା ତା ଗୁହାଳଟା, ପୁଣି ତାକୁ ଗୁହାଳେ ପୁରେଇଦେବା। ବହୁତ ବର୍ଷା ୟାର। ସତରେ ଜୋକଟା ନା ଆଉ କ'ଣଟା ବି?
ସତରେ ଜୋକଟା।
ଧରିଲୁ ଦେଖିଆ।
ହଁ, ନାଇଁ।
ଧ ଟିକେ।
ନାଇଁ, ଧରିବେନି।
କେମିତି ତାକୁ ଏଇଟା ଖାଇଦେବ? ଲକ୍ଷ୍ମୀ ଖାଇଦେବ, ଲକ୍ଷ୍ମୀ ପାଖରେ ଏଠି ଅଛି ପରା, ଲକ୍ଷ୍ମୀ ଖାଇଦେବ। ଏଟା ସତ ଜୋକ ନା ଆଉ କ'ଣଟା ବି?
ଜୋକଟା ସତରେ।
ହଁ ବି, ପୁରା ମାନେ ଡେଞ୍ଜର ଜୋକ ହେଇଛି ବି। ଦେଖିବାର ଦେଖିବା, ତୋ ଗାଲରେ ରଖିବା ଦେଖା। ଆବେ ଆବେ, ତୋର ବ୍ରଣ ହେଉଛି, ରକ୍ତ ପିଇଦେଲେ ଆଉ ଜମା ବ୍ରଣ ହେବନି। କଥା ଶୁଣୁ, ଆରେ ଶୁଣ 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 ଶୁଣ, ବ୍ରଣ ହେଉଛି ନା ତୋର ଆଉ ବ୍ରଣ ହେବନି ବେ। ଦେଖିବା, ଗାଲରେ ଲଗେଇବା। ଆରେ ଗାଲରେ ଲଗବା, ବ୍ରଣ ହେବନି, ଆଉ ବ୍ରଣ ହେବନି ରେ କାଣ୍ଡ। କୁକୁଡ଼ା ଖାଇବେ କି ନାହିଁ? ଏ ଭାଇ, ଏ ଭାଇ, ତାକୁ ଗିଳିଦେଲା ରେ। ଏ ଚୁମୁକି, ତୁ ତ ସକାଳୁ ସକାଳୁ ଖାଇଦେଲୁ କି ଭାଇ? ଚୁମକି ତାକୁ ପୁରା ଗିଳିଦେଲା। ତାର ପୁରା ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ହେଇଗଲା। ହଂସଟା ବି ମୋର ମରିଗଲା କାଲି। ତାର ପୁରା ସିରିୟସ୍ ଥିଲା କାଲି, ସିଏ ବି ମରିଗଲା। ଏଇଟା ମରିଗଲା, ତାର ଅଣ୍ଡାଟା ରହିଛି, ଏଇଟା ବି ମରିଗଲା। କିନ୍ତୁ ଏଇ ବତକଟା ବି ସିରିୟସ୍ ଅଛି, ମେ ବି ସିଏ ମରିଯାଇପାରେ କି କ'ଣ ହେଇଥାଇପାରେ। ସିଏ ବି ମରିଯିବ ବୋଧେ, ଆଉ ସିଏ ବି ମରିଯିବ। ମୁଁ ତାଙ୍କୁ ଅଲଗା ରଖିକି ଆଣ୍ଟିବାୟୋଟିକ୍ ବଗେରା ଦେଉଥିଲି ତ ଏଇ ଘରେ ରଖିଥିଲି। କି ରୋଗ ଆସିଲା ବିଶ୍ୱାସ କର, ମୋତେ ପୁଣି ପୁରା ବର୍ଷେ ପଛକୁ ଠେଲିଦେଲା। ଜୀବଜନ୍ତୁରେ ପୁଣି ବର୍ଷେ ପଛକୁ ଠେଲିଦେଲା। ଅବଶ୍ୟ ମୋର ତର୍କି ଦେଇଥିଲି, ଜଣଙ୍କ ଘରେ ଅଛି ସେ ଅରୁଣ ବୋଲି ପିଲାଟା, ତାଠୁ ଦୁଇଟା ନେଇ ଆସିବି। କୁକୁଡ଼ା ଗୋଟେ ଦୁଇଟା ଅଛନ୍ତି ଛୁଆ, ଯଦି ବଞ୍ଚିଯାଆନ୍ତି ଭଗବାନଙ୍କ ଦୟାରୁ ଆଉ ଥରେ ହେଇଯିବେ। କିନ୍ତୁ 6 ମାସ ଏତେ ଗୁଡ଼ା ହେଇଯାଇଥିଲେ। ହଂସଟା ତ ଆଉ ମିଳିବ ବଡ଼ କଷ୍ଟ। ମୁଁ ସେଇଠୁ ଯାଇକି ଆଣିବି, ତାଙ୍କ ପାଖରୁ ଦେଇଥିଲି, ଏବେ ଆଣିବିନି ଆଉ। ସେଇଟା ମଲା ମଲା, କିଛି ଅସୁବିଧା ନାହିଁ। ସବୁଠୁ ବଡ଼ ଲସ୍ ହେଲା ମୋର ଏଇଟା ପେଙ୍ଗୁଇନ୍ କୁକୁଡ଼ାଟା ବି ମରିଗଲା। ମାନେ ତଳଟା ପୁରା ଇନଫେକ୍ଟେଡ଼ ହେଇଗଲା, ପୁରା ଇନଫେକ୍ଟେଡ଼ ହେଇଗଲା, କିଛି ରହିଲାନି ମୋର। ମୁଁ ଛୁଇଁବିନି ୟାକୁ, ମୁଁ ଛୁଇଁଲେ ପୁଣି ଉପରକୁ ଯିବି ନା, ତ ଭାକଳା ଆସୁ, ତାକୁ କହିବା, ତାକୁ ନିପତି ଦେଇ ଆସିବ। ପୁରା ପୁରା ଇନଫେକ୍ଟେଡ଼ ହେଇଗଲା, ମାନେ ପୁରା ଏରିଆଟା, ଏଇ ତଳଟା ପୁରା ଇନଫେକ୍ଟେଡ଼ ହେଇଗଲା, ଆଉ କିଛି ରହିଲାନି। ଯେତେ ଟ୍ରାଏ କଲେ ବି ମଧ୍ୟ, ଯେକୌଣସି ଆଣ୍ଟିବାୟୋଟିକ୍ ଯାହା ଯାହା ଦେବା କଥା ସବୁ ଦେଇଦେଲେ, କିନ୍ତୁ ବଞ୍ଚେଇ ପାରିଲେନି। ୱାନ୍ସ ଇନଫେକ୍ଟେଡ଼ ହେଇଗଲେ ସେ ସବୁ ମରିଗଲେ, କିଛି ବଞ୍ଚିଲେନି, ସବୁ ମରିଗଲେ। ଖାଲି ସେଇ ଦୁଇଟା କୁକୁଡ଼ା ଅଛନ୍ତି, ତାଙ୍କ ଉପରେ ମୁଁ ଏତିକି ଅଛନ୍ତି, ତାଙ୍କ ଉପରେ ମୁଁ ଭରସା ଉଠେଇ ଦେଇଛି ଆଉ ମେଡ଼ିସିନ ଦେଇ ଚାଲିଛି। ଯାହା ଯଦି ହେବ ହେବ, ଭଗବାନ କରନ୍ତି। ହେଲେ ସବୁଠୁ ବେଶୀ ଖରାପ ଲାଗେ, ତୁମେ ଏଫର୍ଟ ଦେବ ଆଉ ଏଫର୍ଟର କେତେ ଏଫର୍ଟ ଦେବ, ଯେତେ ଯେତେ ବି ଏଫର୍ଟ ଦେଲେ ବି କ'ଣ, ଆମେ ତ ହ୍ୟୁମାନ୍ ନା, ଭଗବାନ ତ ନୁହେଁ ଆମେ କାହାକୁ ବଞ୍ଚେଇ ଦେଇପାରିବା। କିନ୍ତୁ ଆହା, ଖାଇଦେ, ଅଳ୍ପ ଖା ପଛେ ଖା, ତୁ ଖାଇଦେ, ହଁ ଖାଇଦେ, ଧୀରେ ଧୀରେ ଧୀରେ। ଗୋଟେ ପାରାଟା, ସେ ଇଞ୍ଜୋର ପାରାଟା ସବୁବେଳେ ଏଇ ଜାଗାରେ ବସୁଥିଲା। ତା ପାଇଁ ଗୋଟେ ଘର କରିଦେଲି ଯେ ଉପରେ ପକେଇଦେଲି ଟାଇଲଟା ଆଉ ଗୋଟେ ଜାଲିଟା। ତୋତେ କେହି ଏଠି ମାରିବେନି, ଏଇ ଭିତରେ ତୁ ଥା। ହଁ, ସେଇ ଭିତରେ ଥା, ସେଇ ଭିତରେ ଥା, କୁଆଡ଼େ ଯିବାକୁ ଚେଷ୍ଟା କର, ସେଇ ଭିତରେ ଥା, ଆରାମରେ ତୋର ଇଏ ହେଇଯିବ। ର 2 ଦିନ କେତେ ଖାଇବାକୁ ଦେଇଦେଲେ, ସେଇଠି ରଖିଲେ ତାପରେ ତୋର ଅଭ୍ୟାସ ହେଇଯିବ। ଉପରେ ଟିଣ ପକେଇ ଦେଇଛି, ବର୍ଷା ବି ହେବନି। ସବୁବେଳେ ଖାଲି ମାନେ ତଳଟାରେ ବସୁଛି। କେତେ ବଡ଼ ବତକ ହେଇଥିଲା ସିଏ, କେତେ ବଡ଼ କୁକୁଡ଼ା, କେତେ ସାରା ମେମୋରି ଏମାନଙ୍କ ସାଥିରେ, କେତେ ସାରା ଡେଲି ବ୍ଲଗ୍ରେ ଥିବେ ସେମାନେ ଡେଲି ଡେଲି। ମୋତେ ସେଇଟା ହିଁ କଷ୍ଟ, ସେଇଟା ହିଁ ଯେବେ ବି ମୋ ବ୍ଲଗ୍ ଦେଖିବି ମନେ ପଡ଼ିବ। କେତେ ସାରା ବଢ଼ିଆ ବଢ଼ିଆ ୟୁନିକ୍ ୟୁନିକ୍ କଲେକ୍ସନ୍ ଥିଲା ମୋ ପାଖରେ। ଆଉ ଥରେ ସେତିକି କଲେକ୍ସନ୍ କରିପାରିବି ନ କରିପାରିବି, ମୋତେ ସେଇଟା ଡାଉଟ୍। ବଡ଼ କଷ୍ଟ, ବହୁତ କଷ୍ଟ, ମାନେ ଛାତି ଉପରେ ଖାଲି ପଥର ରଖିକି କାମ କଲା ଭଳିଆ କରୁଛି। କଙ୍କଡ଼ା ଯେଉଁ ଛାଡ଼ିଥିଲେ ସେ କୁଆଡ଼େ ଗଲେ ବେ? କଙ୍କଡ଼ା କାହିଁ ନାହିଁ ବେ? ଖାଇଦେଲେ କି ଆଉ ତାକୁ? ହଁ, କଙ୍କଡ଼ା ତ ନାହିଁ ଆଉ। ଆ ଭିତରେ କେଉଁଠି ନାହିଁ। ସେ କଣା ଭିତରେ ପଶି ଯାଉଛନ୍ତି କିରେ? ଓ, ସେଇ କର୍ଣ୍ଣର କଣା। ବଟ୍ ଇଏ କ'ଣ? ଆରେ ଭାଇ, କିସଟା ଏବେ ଏବେ ରେ ରେ ରେ, ତତେ ଖାଇଦେବେ ରେ, ତୁ କାହିଁ ଯାଉଛୁ ସେଠି? ଇଏ ପୁରା ପୁରା ଧୂଆଁଧାର ଉଡ଼ୁଛି। ଆ ଭିତରେ ପଡ଼ିଯାଇନି ତ ନା ଜାଣି ଶୁଣି ଅଛି ତା ଭିତରେ? ହଁ, ଏଠିକି ଚଢ଼ି ଯାଉଛି ମାନେ ଏଠିକି ତ ଚଢ଼ି ଆରାମସେ ଚଢ଼ି ଦେ। ବାପରେ ବାପରେ, ବେଙ୍ଗ ବି ରହିଲେଣି ଆମ ପାଖରେ। ଖାଇଦେବେ ମାଗୁର ମାଛ, ତାପରେ ଯାଉଥିବୁ। ସଫା ହୁଏନି ଯେମିତି ଆମର ଡଷ୍ଟବିନ୍ ଟାଇପ୍ର, ସେଇ ଟାଇପ୍ର କଳା ଜରି ପୁଳାଏ ନେଇ ଆସିଛି, ଗୋଟେ ବାଲ୍ଟି ଭିତରେ ରଖୁଛି। ସବୁଦିନ ଯେତିକ କୁକୁର ଝାଡ଼ା ଆମର ହେଉଛି, ଏଇଥିରେ ମୁଁ ସଫା କରୁଛି, ଏଇ ଭିତରେ ପକାଉଛି, ପୁଣି ତାକୁ ନେଇକି ଫିଙ୍ଗି ଦେଇ ଆସୁଛି ବହୁତ ଦୂରରେ। ନହେଲେ ଯେମିତି ଫୁଲ୍ ହେଇଯାଉଛି ପ୍ରତିଦିନ ଏଇଭଳିଆ ଏଇଭଳିଆ ମାନେ ପ୍ୟାକ୍ କରିଦେଉଛି, ତାକୁ ନେଇକି ଡାଇରେକ୍ଟ ଏକାଥରେ ସ୍କୁଟି ନେଇକି ହେଇ ଦୁଆରେ, ମାନେ ଏଉଠୁ ବହୁତ ଦୂରରେ ଫିଙ୍ଗି ଦେଇ ଆସୁଛି। କାରଣ ଝାଡ଼ା ପ୍ରବଳ ହେଇଗଲାଣି, ବହୁତ ସାରା ଡଗ୍ ଅଛନ୍ତି ନା, ଏତେ ସାରା ଝାଡ଼ା ଫେରୁଛନ୍ତି। ଆଉ ଦେଖେଇ ହୁଏନି କ୍ୟାମେରାରେ, କିନ୍ତୁ ଏଇଟା ହେଉଛି ସତ। ଏମିତି କରେ ମୁଁ। ଆଉ କେଉଁଠି ଫିଙ୍ଗିବି ନହେଲେ? ଏ ପାଖରେ ତ ଫିଙ୍ଗି ହେବନି, କେଉଁଠି ଫିଙ୍ଗି ହେବନି। ମୁଁ ଏଇଟା ଫିଙ୍ଗିକି ବହୁତ ଦୂରରେ ଆସେ। ସେ ପଛରେ ଆମ ବସ୍ତିଟା, ସେଇଟା କଲୋନୀଟା ପୁରା ଦୂରରେ। ଏଇ ଜାଗାରେ ଅସନା ଆକ୍ଚୁଆଲି ପକାଯାଏ ମ୍ୟୁନିସିପାଲିଟି ତରଫରୁ, ସେଇ ଜାଗାରେ ଆଣିକି ପକାଇଦିଏ ସେ ଝାଡ଼ା ଗୁଡ଼ାକ। ନା ଏତେ ସାରା କୁକୁର କେଉଁଠି ବି ଝାଡ଼ା କରିବାକୁ ତ ନେଇ ହେବନି ବାହାରକୁ ନା। ହଁ, ଗୋଟେ ଦୁଇଟା ତିନିଟା ହେଇଥିଲେ ନେଇ ହେଇଯିବ, ବାକି ଗୁଡ଼ାକ ତ ନେଇ ହେବନି। ସେ ବାହାରେ ଝାଡ଼ା ବସନ୍ତି, ମୁଁ ପୋଛି ଦେଇକି ଇଆଡ଼େ ଫିଙ୍ଗିଦିଏ। ଆଉ ନୂଆ ଜାଗା କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ଭଲ ଲାଗୁନି? ଭଲ ଲାଗୁନି ତୋତେ? ଏତେ ସାରା ଜୀବଜନ୍ତୁ ତୋତେ ଭଲ ଲାଗୁନି? ହଁ, ତୋ ପାଇଁ ନୂଆ ଘର କରାହେଇଛି, ତୋ ପାଇଁ ଖାଇବା ହେଇଛି। ର ର, ଛଟପଟ ହନି, ଛଟପଟ ହନି, ଛଟପଟ, ଯା। ଆସ ଆସ, ତୁମ ଘର ସଫା କରି ବୁଲି ଆସ। ତୁମେ ଆସ ଆସ, ପଳେଇ ଆସ, ସମସ୍ତେ ପଳେଇ ଆସ, ସବୁ ଗୁଡ଼ା ପଳେଇ ଆସ, ରୁହନି ସେ ଭିତରେ। ଆସ, ମୁଁ ତ ସଫା କରିବାକୁ ଦିଅ। ଆସ ମିମି। ଗୋଟେ ମାରିଦେଲା ସେଇଟା, ନହେଲେ ଆଉ ସବୁ ମସ୍ତ ଖାଉଛନ୍ତି। କିନ୍ତୁ ଚୁଙ୍ଗୁଡ଼ି ଯାହା କୁହନ୍ତୁ। କ୍ୟା ଚାହତେ ହୋ ଭାଇ? କ'ଣ ହେଲା? କୁଆଡ଼େ ଆସିଛୁ ଆଜି ବୁଲି? ହଁ, ତୁ ଭାକଳର ସାଙ୍ଗ କରିଛି ତୋତେ? ଭାକଳ ତୋତେ ସାଙ୍ଗ କରିଛି? ତୋ ମୁହଁ ଯାହା ହେଇଛି, ତୋ ମୁହଁ ଯାହା, କାହିଁ ଭୁକୁଛୁ ରାତି ସାରା? କାହିଁ ରାତି ସାରା ଶୁଆଇ ଦେଉନି? ଏବେଠୁ ଇଏ ଭୁକୁଛି, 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 ଶୁଆଇ ଦେଉନି। ନିଅ କି ମମୁନି, ନିଅ କି ମମୁନି, ନିଅ କି। ଇଏ ବର୍ଷା ଆଉ ଛାଡ଼ିବନି କି ମେସେଜଟା ବି ବନ୍ଦ ହେବନି। ଆପଣଙ୍କ ଫୋନ୍କୁ ଆସୁଛି କି ନାହିଁ? ଭାରତ ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ଆଗାମୀ 3 ଘଣ୍ଟା ମଧ୍ୟରେ ଆପଣଙ୍କ ଏରିଆରେ ବଜ୍ରପାତ ସହିତ ପବନ ହେବାର ସମ୍ଭାବନା ଅଛି। ଇଏ ହିଁ ମୁଣ୍ଡ ଖରାପ ହେଇଗଲା। କେବେ ହେଲେ ତ ମାନେ ଏ ତଥ୍ୟଟା ଆସୁଛି କେମିତି? ସତ କଥା, ଇଆଡ଼େ ବି ହେଉଛି, ସବୁଆଡ଼େ ହେଉଛି। ଯେତେବେଳେ ବେଳେବେଳେ ତ ସେମିତି ଆଗାମୀ 3 ଘଣ୍ଟା ଭିତରେ କହିଲା ବେଳକୁ ତ ବର୍ଷା ଫର୍ଷା କିଛି ହେଉନି। ଯେତେବେଳେ ନ କହୁଛି ସେତେବେଳେ କାଚୁଛି ବର୍ଷା। ଯେ ଏବେ କିନ୍ତୁ ଦିନ ରାତି ଏବେ 24 ଘଣ୍ଟା ଭାରତୀୟ ପାଣିପାଗ ତଥ୍ୟ ଅନୁଯାୟୀ। କି ତଥ୍ୟରେ ଭାଇ? ଧର, ଖୋଲିଲୁ ଏଇଟା, ଖୋଲ, କଣା ହେଇଛି ନା ଦେଖିବା।
नहीं हुआ है, नहीं हुआ है।
ହେଇନା ଗୋଟେ ଇଏଟା ଆଣିବ, ସେଫ୍ଟି ପିନ୍ଟା ଆଣିବୁ, କଣ କରିକି ଆକୁ ଆଉ ମୁହଁରେ ମାରିବ ଆକୁ। ଟିକେ ଟିକେ ଛୋଟିଆ ଛୋଟିଆ କାଳିଆ କାଳିଆ ପୋକ ଯେତେବେଳେ ବାହାରିଛନ୍ତି, ହଁ, ସେଇଟା ସେଇଥିପାଇଁ ତ କହୁଛି, ସେଇଟା ମାରିଦେଲା ମାନେ ଏଇନା। ହଁ, ଛୋଟ ଛୋଟ ପୁରା ପୁରା କୁନି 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 ଯେଉଁ ଇଏ ଗୁଡ଼ା, ସେଇଗୁଡ଼ାରେ ମାରିଦେବା ତାକୁ, ପୁରା ଉଡ଼ିଯିବେ, ମରିଯିବେ ପୁରା। ଧର ତାକୁ, ଧର ତାକୁ, ଧର ତାକୁ, ଧର ଧର। ଆବେ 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 ଆବେ, ମୁଁ ଖାଲି ଗୋଡ଼ ଦେହରେ କାଲି ବସିଥିଲି ରାତିରେ ଏଠି, ସିଧା ଦୌଡ଼ି ଦୌଡ଼ି ଆସିଲା, ମୋ ପଛ ଉପରେ ସିଧା ଚଢ଼ିଦେଲା ଗୋଡ଼, ମୋ ପୁରା ପିଠିଟା ଫାଳେ ନେଇଯାଇଛି। ତୋତେ କ'ଣ ଜଣାପଡ଼ୁନି ଲୋକଟା ପିନ୍ଧି ନାହିଁ ଡ୍ରେସ୍ ବୋଲି? ହଁ, ତୋତେ ପିନ୍ଧି ନାହିଁ ଜଣାପଡ଼ୁନି? ତା ଉପରେ ଚଢ଼ିଯିବୁ ତୁ? ଅନଉଛୁ, ଏତେ ଭଦ୍ର ପିଲାଟା ତୁ। ହଁ, ମୁଁ ପିଠିଟା ପୁରା ଅଧା ସାରି ଦେଇଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାର ଥିଲା, ଆଜି ପର୍ଯ୍ୟନ୍ତ ମାନେ ଦେଖେଇ ପାରିନି। ଆଣିଥିଲି ମଗେଇକି, ମୁଁ କହିଲି ତାପରେ ତ ବର୍ଷା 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 ହେଉଛି, ଭାରତ ପାଣିପାଗ ତଥ୍ୟ ଅନୁଯାୟୀ ତାପରେ ତ ଚାଲିଛି, ଆଉ ଦେଖେଇ ହେଇନି। ଆଉ ଏତେ ସାରା ଦେଖ କ'ଣ କ'ଣ ଆସିଛି ଆମ ସବୁ ଏଇ ଚଢ଼େଇମାନଙ୍କ ପାଇଁ। ବୁବୁ ଯାଇଥିଲା କାଲକାଟା, ମୁଁ ତା ହାତରେ ମଗେଇଥିଲି, କିନ୍ତୁ ଅନବକ୍ସିଂ କରିବାକୁ ବି ଟାଇମ୍ ହେଲାନି, ମୁଁ ସିଆଡ଼େ ପଳେଇଲି। ଆଉ ତାପରେ ତ ମାନେ ଗୋଟେ ପରେ ତ ଗୋଟେ କେସ୍ ଚାଲିଛି। ଚାଲ, କ'ଣ କ'ଣ ଆସିଛି ଗୋଟେ ଗୋଟେ ଖୋଲିବି, ଗୋଟେ ଗୋଟେ ଦେଖେଇବି। ଏ ଭିତରେ ଅଛି ଆକ୍ଚୁଆଲି ନର୍ମାଲ୍ ଯିଏ ବି ଜୀବଜନ୍ତୁ ବା ବାର୍ଡ଼ ଫାର୍ଡ଼ ରଖନ୍ତି, ପର୍ଟିକୁଲାର ବାର୍ଡ଼ ଲଭର୍ ସମସ୍ତଙ୍କ ପାଇଁ ସବୁ ଜିନିଷ ଏଇଠି ଆମର ଓଡ଼ିଶାରେ ମିଳେନି। ମୁଁ ଦେଖିପାରୁଥିବି କେତେ କ'ଣ ଜିନିଷ ଅଛି। ଚାଲ, ଗୋଟେ ଗୋଟେ କରି ଖୋଲିବା। ଆମର ଏ ନର୍ମାଲ୍ ଦୋକାନ ମାନଙ୍କରେ ଏଗୁଡ଼ା ସବୁ ମିଳେ ହିଁ ନାହିଁ। କ'ଣ କ'ଣ ଆଣିଛି ଆଗ ମୁଁ ଅନବକ୍ସିଂ କରି ଦେଖାଏ ଆପଣଙ୍କୁ କ'ଣ କ'ଣ ଆଣିଛି ସବୁ। ଫାଷ୍ଟ ଆଗ ମଗେଇଥିଲି ପାରା ଗୁଡ଼ା ଯେତିକି ଅଛନ୍ତି ତାଙ୍କ ପାଇଁ। ଏଇଟା ହେଉଛି ବ୍ରିଡ଼ିଂ ବକ୍ସ ବା ଏଇଥିରେ ସେମାନେ ଛୁଆ ଦିଅନ୍ତି। ଏଗୁଡ଼ା ସବୁ ମଗେଇଥିଲି ଫାଷ୍ଟ।
मंगाए थे।
ଆହୁରି ଅଛି ଭିତରେ, ପାରା ବାଲା ମଗେଇଦେ, ପାରା ବାଲା ନାହିଁ ଆଉ। ହଁ, ଏଗୁଡ଼ାକ ହେଲା ପାରାମାନଙ୍କ ପାଇଁ। ଏତିକି ସାରା, ଏତିକି ସାରା ଅଛି ପାରାର। ଫାଷ୍ଟ ଅଫ୍ ଅଲ୍ ପାରା ହଁ।
इसके अंदर देंगे ना? इसके अंदर अंडा देंगे।
ହଁ। ଆ ଭିତରେ ଅଣ୍ଡା ଦେବେ ସେମାନେ। ତଳେ ଯେଉଁ ଅଣ୍ଡା ଗୁଡ଼ା ପଡ଼ିକି ଫାଟି ଯାଉଛି ନା, ଏ ଭିତରେ ଅଣ୍ଡା ଦେବେ, ମସ୍ତ ଛୁଆ ହେବ। ଇଏ ସବୁ ହେଉଛି ଗାଧେଇବା ପାଇଁ। ଏଇଟା ଆକ୍ଚୁଆଲି ଟାଙ୍ଗି ଦେବାର ଅଛି, ରଖିଦେବାର ଅଛି, ଉପର ପଟେ ଟାଙ୍ଗି ଦେବାର ଅଛି। ଏଇପଟେ ପାଣି ରଖିଲେ, ପାଣିକି ଯେଉଁ ଛିଟକଉଛନ୍ତି ଏ ଜାଭା ଫାଭା ଫିଞ୍ଚେସ୍ ଗୁଡ଼ା, ତାଙ୍କ ପାଇଁ ଏଇଟା ବଢ଼ିଆ ହେବ ଗାଧେଇବା ପାଇଁ। ସବୁ ଚଢ଼େଇମାନଙ୍କ ପାଇଁ ଗାଧେଇବା ପାଇଁ ଏଇଟା ମସ୍ତ। ଏଇଟା ଗାଧେଇବା ଘର।
ଏଇଟା ଗାଧେଇବା କରି। ଇଏ ଆକ୍ଚୁଆଲି ନର୍ମାଲ ଜିନିଷ, ଆମର ଏଠି ଓଡ଼ିଶାରେ ମିଳୁ, କଟକ ଭୁବନେଶ୍ୱର ମେ ବି ମିଳୁଥିବ, ଆମର ଏଠି ମିଳୁନି। ମିଳୁଛି ବି ଯଦି ବହୁତ କଷ୍ଟରେ। ଫିଞ୍ଚେସ୍ ହଉ କି କାହା ପାଇଁ ବି ଦରକାର, କିଛି ମିଳୁନି ଏଠି। ତେଣୁକରି ମଗେଇଛି ମୁଁ କାଲକାଟାରୁ ଏକାଥରେ ଦୋକାନୀ ରେଟ୍ରେ, ଏକାଥରେ ବଲ୍କରେ ମଗେଇଲେ କମ୍ ପଇସା ବି ପଡ଼ିଲା। ଏଉଥିରେ ଆସିଛି 12 ପିସ୍। ମାନେ ଏଇଟା ହେଉଛି ଖାଇବା। ଖାଇବାଟା ଏଇ ଉପରେ ଦିଆଯିବ, ଏଇ ଯେମିତି ଉପରେ, ଏଇ ଉପରେ ଦିଆଯିବ। ଏଇଟା ଟାଙ୍ଗି ଦିଆଯିବ ଭିତର ପଟରେ। ଏଇଠି ଆସିବେ, ଖାଇବେ ସବୁ। ଆଉ ଯେଉଁ ଅସନା ଗୁଡ଼ା, ଚୋପା ଗୁଡ଼ାକ ଆମେ ସେକେଣ୍ଡ ହାଫ୍ରେ ଯେମିତି ଦେଉଛେ ନା, ସନଫ୍ଲାୱାର ସିଡ଼୍ସ ହଉ କି କାହାକୁ ସେ ବଜରି ଦାନା ହଉ ୟା କିଛି ସିଡ଼୍ସ ଆଇଟମ୍, ସେସବୁ ଏଇଥିରେ ଦିଆଯିବ। 12ଟା 12ଟାକ ଦିଆହେଇଛି 12ଟା ଜାଗା ପାଇଁ। ମାନେ ଆମର ଯେତିକ କେଜ୍ ଅଛି, ଅଧିକା ଅଧିକା ଟିକେ ଅବଶ୍ୟ ପଳେଇ ଆସିଛି, ଚଳିବ। କେବେ କେବେ ଖରାପ ହେଇଗଲେ ଏଗୁଡ଼ାକ ଦରକାର। ଇଏ ଆସିଛି 12ଟା। ଏଗୁଡ଼ାକ ସବୁ ଆସିଛି। ଇଏ ସବୁ ମାନେ ଟାଙ୍ଗିଦେଲେ ଆଉ ଉପରେ ବସିକି ଚଢ଼େଇ ମାନେ ଖାଇବା ପାଇଁ ଏଗୁଡ଼ା ସବୁ ଆସିଛି। ଏଗୁଡ଼ା ଆସିଛି, ଚଢ଼େଇ ମାନେ ଏଇଠି ବସିବେ, ଆଉ ଉପରେ ବସିବେ, ଆଉ ଏଇଟା ଟାଙ୍ଗି ଦିଆଗଲେ ଜାଲିରେ ଆ ଭିତରେ ଖାଇବେ। ମାନେ ନଷ୍ଟ ଆଉ ହେବନି କି ପାଣି ବି ଆଉ ବେଶୀ ଆମର ନଷ୍ଟ ହେବନି। ସବୁ ଭଲସେ ଖାଇବେ, ଆରାମରେ ରହିବେ। ଏତେ ଇଏ ହେଉଛି ପାଣି ପିଇବା ପାଇଁ, କାରଣ ପାଣି ଆମେ ରଖିଲେ ତା ଦେହରେ ପାଣି ଗୁଡ଼ା ତା ଦେହରେ ଝାଡ଼ା ଫେରି ଦେଉଛନ୍ତି, ଅସନା ହେଉଛି। ତ ଏମିତି କିଛି ଟାଙ୍ଗିଦେବା, ଆକୁ ପାଣି ଆକୁ ପୂରେଇ ଦେଇକି ଭିତରେ ଆ ଦେହରେ ଦେଇକି ମାନେ ଜାଲିରେ ଲଗେଇ ଦେବାର ଅଛି। ଏଇଠି ଜାଲିରେ ଧର ଲାଗିଗଲା, ଏଇଠି ଜାଲିରେ ଲାଗିଲା, ଆସିଲେ ଚଢ଼େଇ ଏଇଠି ପିଇଲେ, ଇଏ ନଷ୍ଟ ହେବ। ତା ପରଦିନ ପୁଣି ଚେଞ୍ଜ ହେବ କି ଯେ 12 ଘଣ୍ଟାରେ ଚେଞ୍ଜ ହେଲେ, ମୁଁ ତ 2 ଟାଇମ୍ ଆମେ ଚେଞ୍ଜ କରିଦେଉ, ସକାଳେ ଆଉ ସନ୍ଧ୍ୟାବେଳେ। ଦିନକରେ ଚେଞ୍ଜ ହେଲେ ବି, ଆ ଦେହରେ ଦିନକରେ ଚେଞ୍ଜ ହେଲେ ପାଣି ଖରାପ ହେବାର ନାହିଁ, କାହିଁକିନା ଏ ତ ଖରାପ ହିଁ ହେବନି। ଆ ଭିତରେ କିଛି ଝାଡ଼ା ଫେରିବାର ନାହିଁ କି କିଛି ନାହିଁ। ତଳେ ପାଣି ରଖିଲେ ସେ ତଳେ ଝାଡ଼ା ଫେରି ଦେଉଛନ୍ତି, ସେଥିପାଇଁ ଏଗୁଡ଼ା ମଗା ହେଇଛି। ଇଏ ଅଛି, ଏଗୁଡ଼ା ଆସିଛି ବହୁତ ସାରା, 12ଟା କେତେ ନେଇ ଆସିଛି। କାରଣ ଏଇଠି ବଟଲର ଖୋଳଟା ଏଇଟା, ତା ଦେହରେ ପାଣି ଏଇଠି ରହିବ। ଗୋଟେ ବଟଲ, ନର୍ମାଲ ବୋଟଲ ଯଦି ଇଏ କେବଳ ହଜିଗଲା କି ପୁରୁଣା ହେଇଗଲା, ବଟଲଟା ଆ ଦେହରେ ଲଗେଇକି ପାଣି ପୂରେଇକି ଠିପିଟା ବନ୍ଦ କରିଦେବାର ଅଛି, ପାଣି ତାପରେ ଆସିବ। ଏଇଟା ଟାଙ୍ଗିବାକୁ ସିଷ୍ଟମ୍ ଅଛି, ଟାଙ୍ଗିଦେଲେ ଏଇଠି ତାର ପିଇଲେ ପୁଣି ତାର ଆରାମସେ ପଳେଇବେ। ସମସ୍ତଙ୍କ ପାଇଁ ଏ ବଟଲ, ଏତେ ସାରା ବଟଲର ଆସିଛି। ଇଏ ଆସିଛି ଏତେ ସାରା ଛୋଟ ବଟଲ, ଯେଉଁ ଛୋଟ କେଜ୍ ଗୁଡ଼ାକ ଅଛି, ସେ ଛୋଟ କେଜ୍ରେ ଏସବୁ ପାଣି ବଟଲ ଆସିଛି, ଗୋଟେ ଗୋଟେ ଲାଗିବ। ମାନେ ଏକାଥରେ ନେଇ ଆସିଛି ତାକି ପୁରା ପଳେଇବ ବର୍ଷେ 2 ବର୍ଷ। ନହେଲେ ସବୁଦିନ ତ କାଲକାଟା କିଏ ଯାଇପାରିବ ନା, ମାର୍କେଟିଂ କରିପାରିବ। ସେ ଛୁଆଟା ବିଚରା ଯାଇଥିଲା, ମୁଁ ତାକୁ କହିଲି ବୋଲି ମୋର ଏତିକି ଏତିକି ଦରକାର ବୋଲି ନେଇ ଆସିଛି। ଇଏ ସବୁ କ'ଣ ଜାଣିଛନ୍ତି? ଇଏ ବି ବଢ଼ିଆ ଜିନିଷଟା। ଏଇଟା ହେଉଛି କ୍ୟାଲସିୟମ୍ ଷ୍ଟିକ୍। ମାନେ କ୍ୟାଲସିୟମଟା ଯେଉଁ ଆମେ ଯେଉଁ କଟଲ ଫିସ୍ ବୋନ୍ ଆ ଭିତରେ ପୂରେଇ ଦେବାର ଅଛି। ଆ ଭିତରେ ପୂରେଇକି ଏମିତି ତାକୁ ଟାଙ୍ଗି ଦେବାର ଅଛି। କୌଣସି ଜାଗାରେ ଟାଙ୍ଗି ଦେଲେ, ଆ ଭିତରେ ପୂରେଇକି ମାରିଦେଲେ, ଆ ଭିତରେ ଟାଇଟ୍ ହେଇ ରହିଲା। ପ୍ଲସ୍ ସେ ଏଇଠି ବସିଲେ, ସେ ଏଇଠୁ ଖାଇଲେ କଟଲ ବୋନ୍ ଫିସ୍ଟା, ତ ବେଟର୍ ହେବ ତାଙ୍କ ପାଇଁ, ଆଉ ନଷ୍ଟ ବି ହେବନି। ସବୁଆଡ଼େ ସବୁ କେଜ୍ରେ ଗୋଟେ ଗୋଟେ ଲଗେଇଦେବା। ସବୁ କେଜ୍ ପାଇଁ ଦୁଇ ଦୁଇଟା ଦୁଇ ଦୁଇଟା କରି ଆଣିଦେଇଛି। ବହୁତ ଏମିତି କିଛି ଆସିଛି ପୁଳେ କେତେ, ଏବେ ଦୁଇଟା ଭିତରେ ବି ଅଛି କିଛି। ଏଇଟା ସବୁ ଖାଇବା ପାଇଁ, ଯେମିତି ଆମର ସେ ଗୋଲ୍ଡେନ୍ ଫିଜେଣ୍ଟ ହଉ ବା କୁକୁଡ଼ା ହଉ କି କିଛି ବି ହଉ, ଏଇଥିରେ ଖାଇବାକୁ ଦେବା, ଆଉ ଅସନା କିଛି ହେବନି। ଚାଲ, ଆକୁ ସବୁ ଭିତରେ ପୁରେଇବା, ନେଇକି ଯିବା। ଆଜି ତ ଟାଇମ୍ ହେବନି, କାଲିଠୁ ଧୀରେ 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 ଏଗୁଡ଼ା ସବୁ ଦରକାର ଅନୁସାରେ ଦେବା। ଆଉ କିଛି ରଖିଥିବା, ସିଏ ଖରାପ ହେଲେ ବା ଏଗୁଡ଼ା ଯେଉଁ ଦେଇଥିବା ସିଏ ଖରାପ ହେଇଗଲେ, ଏଗୁଡ଼ା ପୁଣି ୟୁଜ୍ କରିବା। କାରଣ ତାର ଛୋଟ ଛୋଟ ଯେଉଁ କାଳିଆ କାଳିଆ ପୋକଡ଼ା, ମହା ମହା ବାଳୁଙ୍ଗା। ତାର କେତେ ବଢ଼ିଆ ଚୁଟି ଆସିଲାଣି ନା, ମସ୍ତ ମସ୍ତ ଚୁଟି ଆସିଲାଣି। ରହ, ଏଇଟା ନୋଟିକ୍ସ। ଯେତେବେଳେ କିଛି ପୋକ ହେଉଛନ୍ତି, ନୋଟିକ୍ସଟା ସବୁଠାରୁ ବେଷ୍ଟ। ଡଗ୍ କ୍ୟାଟ୍ ପାଇଁ ନୋଟିକ୍ସଟା ଭଲ। ନୋଟିକ୍ସରେ କିଛି ବି ଗୋଟେ ପୋକ ରହିବେନି, ପୁରା ମରିଯିବେ, ଇନଷ୍ଟାଣ୍ଟ ମରିବେ। ଆଉ କେଉଁ ଅଲଗା ଗୁଡ଼ା ପୋକ ଗୁଡ଼ାକ ଅଲଗା ଅଲଗା ପାଉଡ଼ର ଟାଇମ୍ ଲାଗିବ, ନୋଟିକ୍ସରେ ସାଙ୍ଗେ ସାଙ୍ଗେ ସଫା। ଦେଖ ଦେଖ, ନାଇଁ ନାଇଁ, ଦେଖ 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 ଦେଖ, ସବୁ ଘାସ ଛଡ଼େଇ ଦେଉଛି, ତାକୁ ଭଲ ଲାଗୁନି। ଟୁନ୍ ଟୁନ୍, ମାର ତାକୁ, ମାର ମାର। କ'ଣ ପାଉଡ଼ର ଛଡ଼େଇ ଦେଉଛି, ଛଡ଼େଇ ଦେଉଛି ପାଉଡ଼ର। ସେ ମୁତି ଦେଲା ମୋ ମୁହଁରେ ରେ, ମୋ କଥା ଶୁଣିଲାନି, ମୋ ମୁହଁରେ ମୁତି ଦେଲା। ନାଇଁ ନାଇଁ, ଠିକ୍ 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 କଥା ମାନେ ଟୁନ୍ ଟୁନ୍ ପୁରା ସେ। ବାସ୍ ବାସ୍, ଆମର ଡନ୍ ଡନ୍ଟା ଡନ୍ ରହିବ ହେଲା। ତୁ ଧନ, ତୋ ଦେହରେ ମାରିବା କି ପାଉଡ଼ର? ପାଉଡ଼ର ମାରିବା ଯେ ତାର ଜାଗା କାହିଁ କେଉଁଠି ମାରିବା? ଏ ତୋର ଜାଗା କେଉଁଠି ଅଛି? ଏଇ ପିଠିରେ ଜାଗା ହିଁ ତ ନାହିଁ, ପାଉଡ଼ର ମାରୁଛି ଆମେ। କ'ଣ ହେଇଛି? କିଛି ତ ଗୋଟେ ଗଡ଼ବଡ଼ ଅଛି। ମୋତେ ତୁ ଚକୋଲେଟ୍ ଦଉଛୁ, ତୁ ତୋ ଭଳିଆ ଲୋକ ପୁଣି ଚକୋଲେଟ୍ ଦେବେ? ନାଇଁ, କହ, ସତ କହ, ସତ କହ।
कुछ नहीं।
नहीं, कहो।
मैं इसको मजाक कर रहा था, मैं नोटिस थोड़ा मारा, हाथ नहीं धोया हूँ।
ଆଚ୍ଛା, ନାଇଁ ନାଇଁ, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା, ମୁଁ ଖାଇବିନି। ଦେଖେ, ତୁ ଖଣ୍ଡେ ଖା, ତାପରେ ମୁଁ ଖାଇବି।
ये देखो, छू के भी।
ଆଚ୍ଛା, ତୋ ଫେର ଦେ, ତୋ ଫେର ଦେ। କାହିଁକି ମହାମିଛୁଆ। ତାକୁ ଖଣ୍ଡେ ଦେ ରେ, ତାକୁ ଖଣ୍ଡେ ଦେ, ତାକୁ ଖଣ୍ଡେ ଦେ, ଦେ ତାକୁ ଖଣ୍ଡେ।
ମୋଟା ହେଇଯାଉଛି।
ଅଳ୍ପ ଦେବୁ, ମୋଟା ହେଇଗଲେ ଟିକେ ଦେବୁ, ଟିକେ ଟିକେ। ହଁ, ହେଲା। ଗୋଟେ ଜାଗାରେ ଉଠିବନି, ଏଇଠି ଶୋଇ ଶୋଇକି ସବୁ କଥା ବୁଝିବ, କୁଆଡ଼େ ବି ଯିବନି ନା। ଖାଲି ଏରା ଆକୁ କିଏ କୋଉଠି କାମୁଡ଼ି ଦେଇଛି ରେ ଏଇଠି ମୁହଁକୁ?
कीटाणु।
ହେଁ? ଏ ଟୁନ୍ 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 ଛଡ଼ା ଆଉ ମାନେ ଟୁନ୍ ଟୁନ୍ ଯାଉ, ଡାଇରେକ୍ଟ ଯାଉଛି, ତାକୁ କାମୁଡ଼ି ଦେଉଛି। ଧଳା ପାଉଡ଼ର ଆମେ ତାକୁ ଲଗେଇଥିଲେ, ତାକୁ କ'ଣ ଭଲ ଲାଗିଲାନି, ଯାଇକି ଚାରିଆଡ଼େ ଘଷି ଘଷା ହେଇକି ପୁରା କାଦୁଅ ହେଇସାରିଲାଣି। ତାକୁ ଘରେ ପୁରା ଏଠି କହିଲୁ, ଏଠି କହିଲୁ। ଦେଖୁন ଚାରିଆଡ଼େ କେମିତି କରିଦେଲା। ଆମେ ତାକୁ ପାଉଡ଼ର ଲଗେଇଛେ, ସେ ପାଉଡ଼ରଟା ତାକୁ ଭଲ ଲାଗିଲାନି ବୋଧେ, କୁଣ୍ଡେଇ ହେଲା କି କ'ଣ, ତ ଚାରିଆଡ଼େ ଘଷି ଘୁଷାକିରି ଏମିତି କରିଦେଲା। ସେଠି କାଦୁଅ ହେଉଛି ବୋଲି ମୁଁ ତାକୁ ଆଣି ଜାଲିରେ ପୁରେଇ ଦେଲି। ଦେଖ ଜାଲିର ଅବସ୍ଥା କ'ଣ। ଏବେ ଭାଇ, ତୋର ହେଉଛି କ'ଣ? ପସନ୍ଦ ଟୋଟାଲ ନାହିଁ ସେଇଟା ସେତେ। ଆଣ, ଆଣ, ହଁ, ଆଣିକି ଦିଅ। ଆରେ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ହଁ, ଆଣ, ଆଣ, ଆଣ। ଆମର ଆଣିବି ଦେବା ଦରକାର ନା। ଆଣିକି ଆସ, ବାସ୍ ବାସ୍, ଆସ, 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 ଆଣିକି ଆସ, ଆଣିକି ମୋତେ ଦିଅ, ଆଣିକି ଦିଅ। ଦେବନି? ଆଣିକି ଦିଅ। ଆରେ ଆରେ, ମୋତେ ଦିଅ। ଓ ଲାଇଗର ବାବୁ, ଆସ ଏଠିକି, ଆସ ଏଠିକି, ଆଣିକି ମୋତେ ଦିଅ। ସେଇଟା ବି ତୁମେ ନିଜେ ପଢ଼ୁଛ? ଦେଖେ, ନେଇଯିବ ଏଇଟା। ଏଇଟା ଦରକାର ତୁମକୁ? ହଁ, ଯାଅ, ନେଇକି ଯାଅ, ଯା ପଳା ସେଇଠି ତାଙ୍କ ସାଥିରେ ଖେଳ, ଯାଅ, ଯାଅ। ନାଇଁ, ଦେଖ ତ ଏସବୁ କିଏ ଦେଖୁଛ? ସେ ଦେଖ, ସେ କିଏ ଆସୁଛନ୍ତି ଖାଇବା ପାଇଁ, କେତେ କିଏ ସବୁ। ସମସ୍ତଙ୍କୁ ଚିହ୍ନିଲୁ ନା ଚିହ୍ନିନୁ? ସବୁ ଖାଲି କାମୁଡ଼ିବୁ, ଏଇଟା କାମୁଡ଼ିବି, ସେଇଟା କାମୁଡ଼ିବି, ସେଇଟା କାମୁଡ଼ିବି, ଏଇଟା କାମୁଡ଼ିବି, ଯାହା ଦେଖିବି ତାହା କାମୁଡ଼ିବୁ ନା କି? ବର୍ଷା ହେଉଛି ତ ଏମିତି ଆସୁ ଆସୁ ଏମାନଙ୍କୁ ଟିକେ ଖୋଲି ଦେଇଛି। ଏବେ ବର୍ଷା ଦେଖ, ଏବେ ଷ୍ଟାର୍ଟ ହେଇଗଲା ପୁଣି। ଏ ବର୍ଷା କେବେ ଆମର ଛାଡ଼ିବନି, ଠିକ୍ କହୁଛି। ଆଉ ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ ତାଙ୍କୁ ସୂଚନାଟା କେମିତି ମିଳୁଛି? ଗଛଟାରେ ଏମିତି କ'ଣ ଅଛି କେଜାଣି, ତାକୁ ତ ମାରିଦେଲ କାମୁଡ଼ି କାମୁଡ଼ି। ଟୁନଟୁନ ଆଇଲେ ଖାଇଲା, ପିଟୁ ଆଇଲେ ଖାଇଲା, ଯିଏ ଆସିଲେ ଏଇ ଗଛଟାକୁ ଖାଇଲ। ମକା କିନ୍ତୁ ଗୋଲ୍ଡେନ୍ ଫିଜେଣ୍ଟ ବହୁତ ବଢ଼ିଆ ଖାଉଛନ୍ତି, ବହୁତ ହି ଭଲ ଖାଉଛନ୍ତି। ଦେଖିବେ। ଆ ଆ ଆ ଆ ଆ ଆ ନିଅ। ଆମ ହାତରୁ ଖାଇବ ନା ନାଇଁ? ହାତରୁ ଖାଇବ ନା ନାଇଁ? ନିଅ, ଉଡ଼ିଯିବ ତମେ। ସେଇଠି ଖାଅ, ଦେଖିବା। ମକା ବହୁତ ଭଲ ଖାଆନ୍ତି କହୁଛି। ମକା ମାନେ ତାଙ୍କର ଫେଭରାଇଟ୍ ମକା ବୋଧେ। ଚାରିଟା ଭିତରୁ ମାନେ ତିନିଟା ବହୁତ ବଡ଼ ହେଇଗଲେ, ଯେଉଁଟା ନର୍ମାଲ୍ ଥିଲେ, କିନ୍ତୁ ଗୋଟେ ଛୋଟି ରହିଗଲା। ଏଇଟା ଛୋଟି ରହିଗଲା। ବାକି ଗୁଡ଼ାଙ୍କର କଲର୍ ଅଲମୋଷ୍ଟ ଧୀରେ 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 ଆସିବାକୁ ଲାଗିଲାଣି। ପଛ କଲର୍ ଦେଖୁଥିବେ, ରେଡ଼୍ କଲର୍ ଆସିବ। ରେଡ଼୍ କଲର୍ ହେଇଗଲେ ବହୁତ ବଢ଼ିଆ ଲାଗିବେ। ଟିକେ ଟାଇମ୍ ଲାଗିବ କିନ୍ତୁ ଦେଖାଯାଉ। ଏଇଟା କିନ୍ତୁ ଛୋଟିଟା ହେଇଗଲା। ମୋତେ ଲାଗୁଛି ଦୁଇଟା କି ତିନିଟା ଫିମେଲ୍, ଏତେ ବଡ଼ ବଡ଼ ହେଇଗଲେଣି। ମେଲ୍ ବୋଧେ ତିନିଟା ହେଲେ କ'ଣ, ଗୋଟିଏ ଫିମେଲ୍, ଯେଉଁ ଫିମେଲ୍ଟାର ଗୋଡ଼ ଭାଙ୍ଗି ଯାଇଛି, ସେଇଟା ଅଡ଼ୁଆ ହେବ। ଦେଖିବା। ଉପରକୁ ଆଣିଛି, ତୋ ଭଳିଆ କେତେ ଏଇଠି ଅଛନ୍ତି ଦେଖ। ଖାଲି ତ ଛଟପଟ ହେଉଛି। ଯିବୁ କୁଆଡ଼େ ଯିବୁ ତୁ? କେଉଁ ଉଡ଼ି ପାରିବୁ ନା କୁଆଡ଼େ ଯିବୁ ଯେ ଏମିତି ହେଉଛୁ? ଦେଖ ଏଠି, ଦେଖ, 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 କେତେ ସାରା ଅଛନ୍ତି। ଆରେ ବାପରେ, ଇଏ ତ ପୁରା ମାଷ୍ଟର ଅଛି ଚଢ଼ିବାକୁ। ପଡ଼ି ପୁଡ଼ାକିରି ମରିଯିବ ତୁ, ଏମିତି ହନି। ବାପରେ, ଦୁମ୍ ଦୁମ୍ ପଡ଼ୁଛି ଉପରକୁ। ଭାଇ, ତମେ ଦୁଇଟା ତଳକୁ ଆସୁନ, ମୁଁ ବନ୍ଦ କରିକି ଯିବି। ଏଠି ବର୍ଷା ହେଉଛି, ବର୍ଷାରେ କ'ଣ ଦେହ ଫୁଲେଇକି ଆହୁରି ବର୍ଷା ଖାଉଛ? କେତେ ଜୋର ବର୍ଷା ଆସିଲାଣି ଦେଖୁଛ ଏଠି। ଆରେ ଭିତରକୁ ଯିବିରେ, ଆସରେ ଧନ, ମୋତେ ହଇରାଣ କରନି। ଦେଖିଲ, ଆରେ ବର୍ଷାରେ ଓଦା ହେବାର ଅଛି ଏତେ, ତୁମକୁ ମୁଁ ଛାଡ଼ିକି ପଳେଇଛି, ତାପରେ ଜାଣିବୁ। ଆ ପାରାଟା ମୁଁ 6 ମାସ କେତେ ହେଲା ଧରିବାକୁ ଚାହୁଁଛି, ଟୋଟାଲ୍ ଧରିପାରୁନି। ତା ଗୋଡ଼ରେ ଗୁରେଇ ହେଇଯାଇଛି କ'ଣ ଗୋଟେ ହେଲା, କିନ୍ତୁ ଜମା ବି ଧରି ହେଉନି। ସେବେଠୁ ଆମେ ଟ୍ରାଏ କରୁଛୁ ତାକୁ ଧରିବୁ ଧରିବୁ ବୋଲି, ଧରିପାରୁନି। କାଶ ସେ ଘର ଭିତରକୁ, ମୁଁ ଖୋଲିଛି, ଘର ଭିତରକୁ ପଶିଯାଆନ୍ତା କି? ପଶିଗଲେ ଆମେ ତାକୁ ଧରିଦିଅନ୍ତେ, ଧରିଦେଇକି ତାକୁ ଠିକ୍ କରିଦିଅନ୍ତେ। ବେଳା ଭଲ ଭଗବାନଙ୍କ ଦୟା। ଆରେ ଯା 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 ଯା, ଦୌଡ଼ିକି ଯା, ପୁରା ପୁରା ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା। ବନ୍ଦ କର, ବନ୍ଦ କର, ବନ୍ଦ କର। ବାସ୍ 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 ବାସ୍। ମାନେ 6 ମାସ କେତେ ହେଲା ଆମେ ତାକୁ ଟ୍ରାଏ କଲୁଣି ଧରିବୁ ବୋଲି, ତା ଗୋଡ଼ରେ ଆଉ କିଛି ନାହିଁ, ପୁରା ମରିଯିବ ଯଦି ନ କରିବା। ଧର, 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 ଧର। ବାସ୍ ବାସ୍, ଆଣିକି। 6 ମାସ ହେଲା, ମାନେ ତା ଗୋଡ଼ରେ ଆଉ କିଛି ନାହିଁ, ପୁରା ଘା ହେଇଗଲାଣି। ତାକୁ ଧରିଲୁ ଆଗ, ତା ଗୋଡ଼ ଦେଖିବା, ତାକୁ ସେ ଆରଟା ସାଥିରେ ରଖିବା। ଆଣେ, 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 ଆଣେ। ତା ଗୋଡ଼ରେ କିଛି ନାହିଁ ନା ଆଉ ଭାଇ? ହଁ, ଦଉଡ଼ି ବାନ୍ଧି ହେଇଯିବା। ଆଣେ, ଆଣେ, ଆଣେ। ଦଉଡ଼ି ବାନ୍ଧି ହେଇକି ତ ତା ଗୋଡ଼ଟା ସେମିତି ହେଇଛି ନା। ମୁଁ ତାକୁ ବହୁତ ଦିନରୁ ଟ୍ରାଏ କରୁଥିଲି ଧରିବାକୁ, କେବେ ଧରିପାରେନି। ଆଜି ଭଗବାନ ତାକୁ ଧରିଲେ।
ହେଁ ଭିତରକୁ ଚାଲ।
ହେଁ। ଭିତରେ, ହଁ, ଭିତରେ କରିବା। କ'ଣ ଗୋଡ଼ ହେଇଛି କି ଦେଖି। ଏ ଭାଇ, ତା ଗୋଡ଼ ପୁରା କଟିଗଲାଣି ରେ, ଦୁଇଟାକ ଗୋଡ଼, ବୁଝିଲୁ ନା? ଏ ଗୋଡ଼ ବି ଆଉ ଏ ଗୋଡ଼ ବି। ହୁଁ, ଧରିଲୁ, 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 ଦେଖିବା କ'ଣ ହେଇଛି। ଆଉ ଗୋଟେ ମେଜର ଅପରେସନ୍ ବାବା ଦରକାର, ବୁଝିଲୁ? ଏ ହେ, ମାନେ ଏଇଟା ଦେଖ, ମାନେ ଦଉଡ଼ିଟାରେ ହୁଁ ଦି ଗୋଡ଼ରେ, ଏ ଗୋଡ଼।
କାଟିଦେବା ତଳେ।
ବ୍ଲେଡ଼ କାଟିଦେବ ନା? କେତେ ଦିନ ହେଲା ଟୋଟାଲି ଆଉ ଚାଲିପାରୁନି। ମୋତେ ମୋ ପୁରୁଣା ଭିଡ଼ିଓ ଯିଏ ଦେଖିଥିବେ ସେ ଜାଣିଥିବେ, ପାଖାପାଖି 6 ମାସ ତଳେ ମୁଁ ଆକୁ ଧରିବାକୁ ଚାହୁଁଥିଲି ଯେ ସେବେ ଧରିପାରିଥାନ୍ତି, ଇଏ ଆଜି ଏମିତି ସିଚୁଏସନ୍ ନଥାନ୍ତା। ଚାଲ ଟ୍ରାଏ କରିବା, ଆକୁ ଆଜି ରଖିବା ନହେଲେ ତଳେ। ଆଉ ପୁରା କଟିଗଲାଣି, ଆଉ କିଛି ନାହିଁ ସେ ସୂତା ପାଇଁ। ସେଇ ଦୁଇଟା ଏଇଠି ଥାନ୍ତୁ, କାହିଁକିନା ଆକୁ ଗୋଟେ ମେଜର ଅପରେସନ୍ ଦରକାର, ସାଙ୍ଗେ ସାଙ୍ଗେ ତ ହେବନି। ପୁରା 6-7 ମାସ ହେଲା ଗୋଡ଼େଇଛି ନା, ପୁରା ଗୋଡ଼ ଗୋଟେ କାଟିବାକୁ ପଡ଼ିବ ମୋତେ। ମୁଁ ତାକୁ ଦିନରେ ଟାଇମ୍ ହେବ, ଏବେ ଖାଲି ଖାଇବା ପିଇବା ପାଣି ଦେଇକି ରଖିଥିବା ନି ତ। ହଁ, ଏଇଟା ଭିତରେ ସୋଲା ଫୋଲା ପୁରେଇ ଦେବା, ସେ ଭିତରେ ଖାଇକି ଥାନ୍ତୁ। ଆଉ ଏଇଟା ତ ଗୁଲର ମାରିକି ଯେଉଁ ପଡ଼ିଥିଲା ସେଇଟା ବି ଅଛି, ଦୁଇଟା ଥାନ୍ତୁ, ଭଲ ହେବେ ହେବେ। ଆଉ ଭାକୁଲ, ଆମେ କୁଆଡ଼େ ଯାଇଥିଲେ କାଣ୍ଡ ବାବୁ?
ଆମେ ପାଟିରେ ବସେନି ନା।
ପାଟିରେ ପାଟିରେ ପୁରା
ରେଷ୍ଟୁରାଣ୍ଟ।
କ'ଣ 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 କ'ଣ?
ସେ ପୁଷେନି ବୋଲି ତ
ଆଉଥରେ, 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 କୁଆଡ଼େ ଯାଇଥିଲେ? ନା, ଆଉଥରେ, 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 ନା ନା, ଥରେ କହ, ଥରେ।
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ? ଏରେ ଭାଇ, କ'ଣ କୁଆଡ଼େ ଯାଇଥିଲେ ତ? ଆଉଥରେ ପଚାର, ଆଉଥରେ, ଆଉଥରେ, ଭଲ କି କହ।
ହଙ୍ଗରି ହାଉସ୍।
ନା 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 ନା, ହଙ୍ଗରି ହାଉସ୍ ତ ସମସ୍ତେ ଜାଣିଛନ୍ତି। କୋଉଠିକି ଯାଇଥିଲେ ଆମେ?
ରେଷ୍ଟୁରାଣ୍ଟ।
ଆମେ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ କ'ଣ କ'ଣ? ମୁଁ ବି ଭଲସେ କ'ଣ?
ମୁଁ ବି ପାଟିରେ ପଶେନି।
ନା, କହ ଆଉଥରେ, କହ ଆଉଥରେ।
ରେଷ୍ଟୁରାଣ୍ଟ ନା।
ରେଷ୍ଟୁରାଣ୍ଟ ନା କିଛି ଆମେ ଯାଇଥିଲୁ ମାନେ ଖାଇକି ଆସୁଛୁ। ରାତି ହେଲାଣି, ରହିଲୁ। ଗୁଡ୍ ନାଇଟ୍, ବାଏ ବାଏ। କାଲି ଦେଖା ହବ, କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ଟାଟା। ରେଷ୍ଟୁରାଣ୍ଟ ଖାଇକି ଆସିବେ। କୋଉଠୁ ରେଷ୍ଟୁରାଣ୍ଟ?